ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ହେଲ୍ଦି ବ୍ରେକଫାଷ୍ଟ ନାସ୍ତା ପ୍ରସ୍ତୁତ କରିଛି। ଏହି ନାସ୍ତାଟି ବହୁତ ହେଲ୍ଦି। ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ଏହି ରେସିପି ପାଇଁ ମୁଁ ଏଠି 1 କପ ବେସନ ନେଇଯାଇଛି। ବେସନକୁ ମୁଁ ଏକ ବାଉଲରେ ଟ୍ରାନ୍ସଫର୍ କରିନେଇଛି। ବେସନ 1 କପକୁ 1/2 କପ ସୁଜି ଆଡ଼୍ କରିଛି ଏବଂ 1 ବଡ଼ ଚା ଚାଉଳ ଗୁଣ୍ଡ ଆଡ଼୍ କରିଛି। ଚାଉଳ ଗୁଣ୍ଡ ଆଡ଼୍ କରିବା ଫଳରେ ଆମର ନାସ୍ତାଟି ଭଲ କ୍ରିସ୍ପିନେସ୍ ଆସିବ, ସେଥିପାଇଁ ମୁଁ ଏଠି ଚାଉଳ ଗୁଣ୍ଡ ଆଡ଼୍ କରିଛି। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏକ ବ୍ୟାଟର୍ ପ୍ରସ୍ତୁତ କରିନେବା। ଧୀରେ ଧୀରେ ଆମେ ପାଣି ଦେଇକି ବ୍ୟାଟର୍ ପ୍ରସ୍ତୁତ କରିବା, ମିକ୍ସ କରିବା। ଏକା ସାଙ୍ଗରେ ଆମେ ମିକ୍ସ କରିବା ନାହିଁ। ଏହିପରି ଭାବରେ ଆମେ ମିକ୍ସ କରିନେଇ ଭଲ ଭାବରେ ଆମେ ଫେଣ୍ଟି ନେବା, ଯାହାଫଳରେ ଆମର ନାସ୍ତାଟି ଭଲ ସ୍ୱାଦ ଆସିବ, ଟେଷ୍ଟ ବି ମଧ୍ୟ ଆସିବ। ଭଲ ଭାବରେ ଫେଣ୍ଟି ଦେଲି। ବର୍ତ୍ତମାନ ଆମର ବ୍ୟାଟର୍ ପ୍ରସ୍ତୁତ ହେଇଗଲା। ଆମେ ଏବେ କିଛି ପରିବା ଆଡ଼୍ କରିବା। ଏଥିରେ ମୁଁ କୋରା ଗାଜର ନେଇଯାଇଛି। କୋରା ଗାଜର ଆପଣ 3,4 ଚା ଆଡ଼୍ କରିବେ। ଏଠି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଭେଜିଟେବଲ୍ସ ଆଡ଼୍ କରିବେ। ଏଠି ଗାଜର, କ୍ୟାପ୍ସିକମ୍ ଏଇସବୁକୁ ମୁଁ ପରିବା ନେଇଛି। ବର୍ତ୍ତମାନ ଆମେ ଏଠି କଟା ଭୃସଙ୍ଗ ପତ୍ର ଆଡ଼୍ କରିଛି। ଏଇ ନାସ୍ତାରେ ଆପଣ ନିଶ୍ଚିତ ଭାବରେ କଟା ଭୃସଙ୍ଗ ପତ୍ର ଆଡ଼୍ କରିବେ, ଯାହାଫଳରେ ଆମର ନାସ୍ତାଟି ଭଲ ଫ୍ଲେଭର୍ ଆସିବ। ଏଥିରେ କୋରା ଅଦା ମୁଁ ନେଇଯାଇଛି, ଅଦା କୋରା ନେଇଛି। ଆପଣ ଚାହିଁଲେ ଅଦା ବାଟିକି ମଧ୍ୟ ନେଇପାରିବେ। ଏଠି କିଛି ମୁଁ ମସଲା ଫ୍ଲେଭରରେ ମୁଁ ଧନିଆ ଗୁଣ୍ଡ 1 ଚା ନେଇଛି, ଆମଚୁର ପାଉଡ଼ର 1 ଚା ନେଇଛି। ଆମଚୁର ପାଉଡ଼ର ନେବା ଫଳରେ ଆମ ନାସ୍ତାଟି ଚଟପଟା ହେବ, ସେଥିପାଇଁ ମୁଁ ଏଠି ଆମଚୁର ପାଉଡ଼ର ନେଇଛି। ଏଠି ମୁଁ 1/4 ଚା ଲଙ୍କା ଗୁଣ୍ଡ ଆଡ଼୍ କରିଛି ଏବଂ ଲେମ୍ବୁ ରସ ମୁଁ ଏଠି 2,3 ଚା ଆଡ଼୍ କରିଛି। ଆପଣ ଚାହିଁଲେ ଏଠି ଏହି ସମୟରେ ଦହି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଲେମ୍ବୁ ନେଇଛି। ଲେମ୍ବୁ ନେବା ଫଳରେ ଆମ ନାସ୍ତାଟି ବହୁତ ଚଟପଟା ଆସିବ। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି ଏବଂ ବେସନ ଆମର ଏଥିରେ ୟୁଜ୍ ହେଇଛି, ସେଥିପାଇଁ ମୁଁ ଏଠି ଡାଇଜେସନ୍ ପାଇଁ ମୁଁ ଏଠି ଜୁଆଣି ନେଇଛି। ଜୁଆଣିକୁ ଆମେ ହାତରେ ଭଲ ଭାବରେ ଦଳି ନେଇ, କ୍ରସ୍ କରିନେଇ ଆମେ ସେଥିରେ ଆଡ଼୍ କରି ଭଲ ଭାବରେ ଆମେ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ନେଇ ଆମେ କିଛି ସମୟ ଏଠି 10ରୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କିକି ସାଇଡ଼୍ରେ ରଖିନେବା। ଶେଷରେ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିନେଇଛି। କଟା ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଇ ଆମେ ଏଠି 15ରୁ 30 ମିନିଟ୍ ପର୍ଯ୍ୟନ୍ତ ଆମେ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଫଳରେ ଆମର ନାସ୍ତାଟି ଭଲ ସ୍ୱାଦ ମଧ୍ୟ ଆସିବ। ବର୍ତ୍ତମାନ ଆମେ କିଛି ସମୟ ଢାଙ୍କିକି ରଖିନେବା। ବର୍ତ୍ତମାନ ଆମେ 15ରୁ 20 ମିନିଟ୍ ପରେ ଦେଖନ୍ତୁ, ଆମର ଏଇ ସୁଜି ପକାଇବା ଫଳରେ ଆମ ନାସ୍ତାଟି ଫୁଲି ଯାଇଛି। ତ ବର୍ତ୍ତମାନ ଆମେ ଏଠିକୁ ଭଲ ଭାବରେ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟି ନେଇ ଏଠି ମୁଁ 1/4 ଚା, ବେଶୀ ନାହିଁ, ଗୋଟେ ପିଞ୍ଚଠୁ ବି ବହୁତ କମ୍ ଆମେ ବେକିଂ ପାଉଡ଼ର ଆଡ଼୍ କରିଛି। ବେକିଂ ପାଉଡ଼ର ଆଡ଼୍ କରି ଟିକେ ପାଣି ଦେଇ ଭଲ ଭାବରେ ଆମେ ମିକ୍ସ କରିନେବା। ଏଇ ବେଟରରେ ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ଆଡ଼୍ କରିପାରିବେ। ମୁଁ ଏଠି କଞ୍ଚା ଲଙ୍କା ଆଡ଼୍ କରିନାହିଁ। ବର୍ତ୍ତମାନ ଆମର ବେଟରଟି ପ୍ରସ୍ତୁତ ହେଇଗଲା। ଆମେ ସାଇଡ଼୍ରେ ରଖିନେବା। ଏବେ ବର୍ତ୍ତମାନ ଆମେ ଏକ ତାୱା ନେଇ ତାୱାରେ ଆମେ ତେଲ ଲଗାଇ ଭଲ ଭାବରେ ଗ୍ରୀସ୍ କରିନେବା। ଯଦି ଆମର ବେଟରଟି ମୋଟା ହେଇଛି, ତାହେଲେ ଆମେ ଆଉ ଟିକେ ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା। ବେଟରଟି ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି, ମଧ୍ୟମ ଧରଣର ରଖିବେ। ଦେଖନ୍ତୁ ଆମର କନସିଷ୍ଟେନ୍ସି କିପରି ଭାବରେ ଅଛି। ବର୍ତ୍ତମାନ ମୁଁ ଏକ ତାୱାରେ ତେଲ ପକାଇ ଭଲ ଭାବରେ ଗରମ କରିନେଇଛି। କରିନେଇ ଭଲ ଭାବରେ ମୁଁ ଏକ ଟିସୁ ପେପରରେ ପୋଛି ନେଇଛି। ବର୍ତ୍ତମାନ ଆମେ ସେଇ ବେଟରରୁ କିଛି ନେଇ ଆମେ ଚକୁଳି କରିଲା ପରି ଆମେ ଏକ ଦୋସା ପ୍ରସ୍ତୁତ କରିନେବା। ବର୍ତ୍ତମାନ ସାଇଡ଼୍ରେ ତେଲ ଦେଇ ଭଲ ଭାବରେ ଆମେ ତେଲ ଦେଇଦେବା, ଉପରେ ତେଲ ଦେଇଦେବା ଭଲ ଭାବରେ। ବର୍ତ୍ତମାନ ଆମେ କିଛି ସମୟ ଢାଙ୍କିକି ରଖିନେବା। ଦୁଇ ସାଇଡ଼୍ ଆମେ ଲାଲ ହେବା ତକ ସେକି ନେବା। ଏହି ବେସନର ଚକୁଳି ଆପଣ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ ଏବଂ ହେଲ୍ଦି ମଧ୍ୟ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା। ଏହିପରି ଭାବେ ଆମେ ସବୁ ବାକି ବେଟରକୁ ବି ମଧ୍ୟ କରିନେବା। ବର୍ତ୍ତମାନ ଆମର ସବୁ ପ୍ରସ୍ତୁତ ହେଇଗଲା ବେସନ ଚକୁଳି। ଏହି ଚକୁଳିକୁ ଆପଣ ଚଟଣି ସହିତ ବି ଖାଇବାକୁ ଦେଇପାରନ୍ତି କିମ୍ବା ସସ୍ ସହିତ ଖାଇବାକୁ ଦେଇପାରନ୍ତି। ଦେଖନ୍ତୁ ଆମର ଏଇ ଚକୁଳିଟି କେତେ ନରମ ସୁଆଦିଆ ହେଇଛି। ବର୍ତ୍ତମାନ ଆମେ ପ୍ଲେଟିଂ କରିନେବା।
ଏହି ବେସନ ଚକୁଳିକୁ ଆପଣ ଗ୍ରୀନ୍ ଚଟଣି, ଟମାଟୋ ସସ୍ ସହିତ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବେସନ ଚକୁଳି। Bye bye.